କାହିଁକିନା ଆମେ ନ୍ୟାୟ ପାଇଁ ଲଢୁଛୁ। ମୋହନ ମାଝୀର ଗୁଣ୍ଡା ଆମେ ସାଜିନୁ। ଆଜ୍ଞା, ସେ ଝିଅ, ସେ ସୌମ୍ୟଶ୍ରୀ ବିଶି ପାଇଁ ମୁଁ ଗର୍ବିତ ଅନୁଭବ କରୁଛି। ଏତେ ଦିନ ଲଢେଇ କଲା, ଏତେ ଦିନ ଲଢେଇ କଲା। ସୁର ସୂର୍ଯ୍ୟବଂଶୀ 2 ଦିନ ହେଲା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୁଆଡେ ଥିଲେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ? ସରକାର ଯୋଉ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆଣିଲେ, ସେଥିରେ ଅଧ୍ୟାପକ ନିଯୁକ୍ତି କାହିଁ କଲେନି? ପୁରା ବଢିଆ ବିଶ୍ୱସ୍ତରୀୟ ବିଲ୍ ଆଣିଥିଲେ। ସେ କମିଟିରେ କ୍ଲର୍କଟା କଣ କରୁଥିଲା? ସେ ଏଚଓଡି ବାରମ୍ବାର ଝିଅମାନଙ୍କୁ ଅଶାଳୀନ ବ୍ୟବହାର ପାଇଁ ତା ନାଁରେ କେସ୍ ଥିଲା, ତାକୁ କାହିଁ ପାଇଁ ବାହାର କରାଉନଥିଲା? ସେ କୋଉ ଦଳର ଲୋକ? ପ୍ରତାପ ଷଡଙ୍ଗୀ କାହିଁକି ନ୍ୟାୟ ଦେଇପାରିଲେନି? ମୁଁ କହି ରଖିବାକୁ ଚାହେଁ ଆଜ୍ଞା, ଗୋଟେ ଲେଡିଜ ମତେ ଟାଣି ପାରିବେନି।
ସେ ଏବିଭିପିର କର୍ମକର୍ତ୍ତା ଥିଲେ, ସେ ଝିଅ ମଧ୍ୟ ରୁହ, ରୁହ, ରୁହ।
ଗୋଟେ ଲାଷ୍ଟ ଲାଇନ, ଲାଷ୍ଟ ଲାଇନ। ଆପଣ ମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ଏବିଭିପି, ଆରଏସଏସ୍, ବିଜେପି ଆଇଡିଓଲୋଜି ମିଛ। ସେ ଝିଅ ଆଇଡିଓଲୋଜିରେ ସେ ଦଳରେ ମିଶିଥିଲା। ଯଦି ଆଇଡିଓଲୋଜି ତାକୁ ବଞ୍ଚେଇ ପାରିଲାନି, ଏମାନେ ଯିବେ ପଶୁ ପାଇଁ ଲଢେଇ କରିବାକୁ, ମଣିଷକୁ ଆଣ୍ଠେଇବେ। ଧାରାକୋଟ କେସ୍ ଆପଣ ଦେଖିଲେ, ଦଳିତ ମାନଙ୍କୁ ଅତ୍ୟାଚାର କରିବେ, କିନ୍ତୁ ଏଠି ଆକୁ ନ୍ୟାୟ ମିଳିବ।
ଆପଣ ଡିମାଣ୍ଡ କଣ? ଦେଖନ୍ତୁ ଯେଉଁଭଳି।